ଆଜିର ଦିନରେ ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ, ତେବେ ଆପଣ ରଖିବାକୁ ଯାଉଥିବା ଉତ୍ତର ହୁଏତ ଭୁଲ ହୋଇଯିବ, କାରଣ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ଉଚ୍ଚତାକୁ ପୁଣି ଥରେ ମପାଯାଇଛି। ଆଉ ନୂଆ ହିସାବ ବା ତଥ୍ୟ ଅନୁସାରେ ଏହାର ଉଚ୍ଚତା ହେଉଛି 8848.86 ମିଟର। ଦୀର୍ଘ ବର୍ଷ ଧରି ଏଭରେଷ୍ଟ ଶୃଙ୍ଗର ସଠିକ୍ ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ଆଜି ଅନ୍ତ ହୋଇଛି ବୋଲି ଘୋଷଣା କରିଛନ୍ତି ଉଭୟ ନେପାଳ ଆଉ ଚୀନ ସରକାର। 1954 ମସିହାରେ ସର୍ଭେ ଅଫ୍ ଇଣ୍ଡିଆ କରିଥିବା ହିସାବ ଅନୁସାରେ ଏହାର ଉଚ୍ଚତା 8848 ମିଟର ରହିଥିଲା, କିନ୍ତୁ ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଏ ନେଇ 2011 ମସିହାରୁ ଚୀନ ଆଉ ନେପାଳ ମିଳିତ ଭାବରେ ଏହାର ଉଚ୍ଚତା ମାପ କରୁଥିଲେ। ଅତ୍ୟାଧୁନିକ କୌଶଳରେ ଏହାର ମାପ କରାଯାଉଥିଲା। ଆଉ ଏହି ଅନୁସାରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା ପୂର୍ବ ଉଚ୍ଚତା ତୁଳନାରେ 86 ସେଣ୍ଟିମିଟର ଅଧିକ ବୋଲି ଜଣାପଡ଼ିଛି। ପୂର୍ବରୁ ବ୍ରିଟିଶ ଶାସିତ ଭାରତ ପକ୍ଷରୁ 1849 ଆଉ 1855 ମସିହାରେ ସର୍ଭେ ଅଫ୍ ଇଣ୍ଡିଆ ଏହି ଶୃଙ୍ଗର ଉଚ୍ଚତା ମାପ କରିଥିଲା। ଡକ୍ଟର ସୁରେଶ କୁମାର ପିଲାଇ ଆମ ସହିତ ଅଛନ୍ତି। ଡକ୍ଟର ପିଲାଇ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେଉଁ ପରିସ୍ଥିତିରେ ଆଉ ଥରେ ମାପିବା ପାଇଁ କି ନେପାଳ ଆଉ ଚୀନ ସରକାର ଚାହିଁଲେ, ଏହାର କାରଣ କ'ଣ?
ଆକ୍ଚୁଆଲି ତାଙ୍କ ମଝିରେ ଗୋଟେ ପ୍ୟାନେଲ ଅଫ ଡିସ୍କସନ, ଏଇ ହିମାଳୟଟା ଆଉ ବଢୁଛି ନା କଣ, ତାର ରିଜନ ଅଛି ଏମିତି ହବାର। ତାପରେ ଗୋଟେ କଣ୍ଟ୍ରୋଭର୍ସି ବହୁତ ବର୍ଷରୁ ଚାଲିଛି ଏଇ ପୁରା ଦୁନିଆରେ। ଆଉ ସେଥିରେ ଇଣ୍ଡିଆ ଯେବେ 1950 ଯୋଉ ଡାଟା ଦେଲେ, ସେ ତା ଉପରେ ୟାଙ୍କୁ ଟିକେ ଶଙ୍କା ଥିଲା। ସେଠୁ ରିସେଣ୍ଟଲି ଇଏ ଆମର ଚାଇନା ଆଣ୍ଡ ନେପାଳ ମିଶିକି ଗୋଟେ ସର୍ଭେ କଲେ, ଆଉ ଏଇ ଯୋଉ ନତିଜା ଆସିଲା ସେଇ ସର୍ଭେର ନତିଜା ଥିଲା। ଏଇନା ୟାକୁ ଆମେ କହିବା ଦ ରିଜନ କାଇଁ ଏମିତି ହେଲା, ଏଇଟା ହଉଛି ଆମ କନଭର୍ଜେଣ୍ଟ ପ୍ଲେଟ୍, ଯୋଉଟା ମୁଁ ଜିଓଲୋଜିକାଲ କନସେପ୍ଟରୁ କହୁଛି, it is called convergent of plate. ଦିଟା ପ୍ଲେଟ୍ ଗୋଟେ ଉପରେ ଆଉ ଗୋଟେ ପ୍ଲେଟ୍ ଚଢିଯାଏ, ତ ସେ ପ୍ଲେଟ୍ କାରଣ ସେ ହିମାଳୟଟା ଆସିଲା। ଏଇଟା
ତ ଡକ୍ଟର ପିଲାଇ, ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଗିରିଶୃଙ୍ଗର ଉଚ୍ଚତା କ'ଣ ବଢି ଯାଇଥାଏ କି?
କଣ?
ଗୋଟେ ଗିରିଶୃଙ୍ଗ ବା ଏଭରେଷ୍ଟ ଭଳି ଯୋଉ ଗିରିଶୃଙ୍ଗର କଥା ଆମେ କହୁଛେ, ଏଭରେଷ୍ଟ, ସେ କିଭଳି ତାର ଉଚ୍ଚତା ବଢିଯିବ ବୋଲି ଆମେ କହିପାରିବା?
ହଁ, ସେ ତା ହାଇଟ୍ ଯେବେ ଆଗରୁ ଯୋଉ ମେଜରମେଣ୍ଟ ନେଲୁ, ତାର ଆକ୍ଚୁଆଲି ହଉଛି କଣ, ଇଣ୍ଡିଆନ ପ୍ଲେଟ ର ମୁଭମେଣ୍ଟ ସବୁଠୁ ଫାଷ୍ଟ ଥିଲା as compare to other plates. ଏଟା ତା ସ୍ପିଡ ଥିଲା 20 ମିଟର ପର ଇୟର। ତେବେ ଯୋଉ ମୁଭମେଣ୍ଟ ଯିଏ ଆସିକି ଏସିଆନ ପ୍ଲେଟ ସାଙ୍ଗେ ଯୋଉ ତା ସାଙ୍ଗେ ଧକ୍କାଟି ହେଲା, ସେଇଠାରୁ ଗୋଟେ ପ୍ଲେଟ ଉପରେ ଆଉ ଗୋଟେ ପ୍ଲେଟ ଚଢିଗଲା। ସେଇ କାରଣ ଯୋଉ ଆଜି ବି ସେ ମୁଭମେଣ୍ଟଟା ଚାଲିଛି, ଆଉ ସେଇ କାରଣ ଏ ହିମାଳୟଟା ଆହୁରି ବଢି ବଢି ଚାଲିଛି।
ଆହୁରି ବଢି ବଢି ଚାଲିଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ମାପ ଆମ ପାଖରେ ଆଜି ପର୍ଯ୍ୟନ୍ତ ଥିଲା, ସେ ମାପ କ'ଣ ଠିକ ଥିଲା?
ହଁ, ମାନେ ସେଇଟା ଯୋଉ ମାପଟା ସେଇ ସମୟରେ ଦିଆଯାଇଥିଲା 1950sରେ, ସେଇଟା ଠିକ ଦିଆଯାଇଥିଲା। Indian point of view it's exactly correct. କିନ୍ତୁ ଆଜି ଏତେ ଦିନ ପରେ ଦେଖନ୍ତୁ, ତା ଡିଫରେନ୍ସଟା ଦେଖନ୍ତୁ, 0.86 ର ଡିଫରେନ୍ସଟା ଆସୁଛି। So that's correct. ଆଉ ଦିଟା ତାର ଆଉ ଗୋଟେ ଡିଫରେନ୍ସେସ୍ ଓପିନିଅନ ଅଛି ଯେ ମୁଁ ଆକ୍ଚୁଆଲି ଯୋଉ ନାପଟା ସେମାନେ ଦେଇଛନ୍ତି, is it on the rock or is it from the snow ସେଇ ସମୟର, that is also controversy.
ତ ଇଏ ଅତ୍ୟାଧୁନିକ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ତଥ୍ୟ ରହିବ ଡକ୍ଟର ପିଲାଇ, ଯେ ପ୍ରକୃତରେ ଏଇ ଏତେ ବଡ଼ ଗିରିଶୃଙ୍ଗ, ଯାହାର ଆଦି ଅନ୍ତ କିଛି ପାଇବା ଏତେ ସହଜ ନୁହେଁ, ତାକୁ କେମିତି ମପା ଯାଇପାରୁଛି?
କଥା ବୁଝିଲେ?
କି ପ୍ରକାର ଜ୍ଞାନ କୌଶଳରେ ଆମେ ଏଭରେଷ୍ଟ ଭଳି ଶୃଙ୍ଗକୁ ମାପି ପାରିବା?
ଏଇଟା ହଉଛି ଜିପିଏସ୍ ରୁ ବି ନାପି ପାରିବା। ଆଉ ଗୋଟେ ହଉଛି ତାକୁ ଆମ ନେପାଳ ଯୋଉ ନାପଟା ନେଇଛି, ତାର ସି ଲେଭେଲଟା ସେମାନେ ନେଇଛନ୍ତି ବେ ଅଫ ବଙ୍ଗାଲ, ଆଉ ଚାଇନାଟା ସେ ନଉଛନ୍ତି, ସେମାନେ ସି ଲେଭେଲକୁ ନେଇକି ସେମାନେ ନାପିଛନ୍ତି। So that is also still a controversy.
ହଁ, ଏହାକୁ ନେଇ ବିବାଦ ରହିଛି।
ହଁ, ଏଥିରେ ଷ୍ଟିଲ୍ ବିବାଦ ଚାଲିଛି, ଆଉ ଏଇ ବିବାଦଟାକୁ ଆହୁରି ସାଇଣ୍ଟିଫିକାଲି ପ୍ରୁଭ କରିବାକୁ ପଡିବ ତାଙ୍କୁ।
ହଁ, ଏଭରେଷ୍ଟର ଗୁରୁତ୍ୱ କ'ଣ ରହିଛି ବର୍ତ୍ତମାନ ସମୟରେ ଭାରତ ପାଇଁ? ଭାରତ ଏହାକୁ ଗ୍ରହଣ କରିବ କି, ନେପାଳ ଆଉ ଚୀନ ଯୋଉ ମାପ ଦେଉଛନ୍ତି?
ହୁଁ, ସେ ଦେଖନ୍ତୁ, ନେପାଳ ଚୀନ ଯୋଉ ନାପ ଦେଇଛନ୍ତି, ସମ୍ ଏକ୍ସଟେଣ୍ଟ ସେଇଟା କେତେବେଳେ କୋଉ ଜିନିଷକୁ ନେଇ, ସେ ସ୍ନୋଫଲ କୁ ନେଇକି ନାପ ନେଇଛନ୍ତି ନା ରକ୍ ପଏଣ୍ଟ ଅଫ ନେଇଛନ୍ତି, ଏଇଟା ଗୋଟେ କଥା। ଆଉ ତାଙ୍କର ଯୋଉ ସି ଲେଭେଲ କୁ ସେ ଯୋଉ ଆମେ ନଉଛୁ, ଆମେ ତ ମୋଷ୍ଟଲି ଇଣ୍ଡିଆ ବେ ଅଫ ବଙ୍ଗାଲ କୁ ସି ଲେଭେଲ ନଉଛୁ। ସେମାନେ ଚାଇନା ତାକୁ ନେଇଛନ୍ତି କଣ, ମତେ ଲାଗୁଛି ସି ୟେଲୋ ସି କୁ ନେଇଛନ୍ତି ବେସ୍ ଟା, ସେଇଟା ବି ଗୋଟେ କଣ୍ଟ୍ରୋଭର୍ସି। ତ ସେଇ ପଏଣ୍ଟ ଅଫ ଭ୍ୟୁ ଆମେ ଦେଖିବାକୁ ପଡିବ କି ଏକ୍ଜାକ୍ଟଲି ସେ ନାପଟା କୋଉ ମାପଦଣ୍ଡକୁ ସେ ନେଇକି ଏଇ ଯୋଉ ହାଇଟ୍ ଟା କହୁଛନ୍ତି, ସେଇଟାକୁ ଆମକୁ କନସିଡର କରିବାକୁ ପଡିବ ଆଗେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଡକ୍ଟର ପିଲାଇ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଏଭରେଷ୍ଟ ହେଉଛି ପୃଥିବୀର ସବୁଠାରୁ ଉଚ୍ଚ ଗିରିଶୃଙ୍ଗ ଏବଂ ସବୁବେଳେ ଏଭରେଷ୍ଟ ଅନେକଙ୍କୁ ଆକର୍ଷିତ କରିଥାଏ। ଏଭରେଷ୍ଟ ଉପରକୁ ଯିବା ପାଇଁ ଅନେକ ଚାହାନ୍ତି, ଯେଉଁମାନେ ଦୁଃସାହସିକ ପର୍ବତାରୋହୀ, ଯେଉଁମାନେ ଏଇ ପର୍ବତ ଉପରକୁ ଯିବା ପାଇଁ ଚାହାନ୍ତି, ରେକର୍ଡ କରିବା ପାଇଁ ଚାହାନ୍ତି, ସବୁବେଳେ ଏଭରେଷ୍ଟ ସେମାନଙ୍କୁ ଆକର୍ଷିତ କରିଥାଏ। ଅନେକଙ୍କର ଜୀବନ ମଧ୍ୟ ଯାଇଥାଏ। ଏଇ ଦୁଃସାହସିକ କାମ କିନ୍ତୁ ପ୍ରତିବର୍ଷ ଚାଲିଥାଏ। ଏ ଦୁଃସାହସିକ ଯାତ୍ରା ପ୍ରତିବର୍ଷ ଚାଲିଥାଏ। ଏଭରେଷ୍ଟର ଆକର୍ଷଣ ଅନେକଙ୍କ ପାଇଁ ରହିଛି, ଯେଉଁମାନେ ଜୀବନକୁ ବାଜି ଲଗେଇ ଏଭରେଷ୍ଟ ଶୃଙ୍ଗ ଉପରକୁ ଉଠନ୍ତି ଆଉ ରେକର୍ଡ କରନ୍ତି ପ୍ରତିବର୍ଷ ପ୍ରତିବର୍ଷ। ଦର୍ଶକ ବନ୍ଧୁ, ଏହାର ଉଚ୍ଚତା ସମ୍ପର୍କରେ ଏବେ ନୂଆ ତଥ୍ୟ ଆସିଛି ଆଉ ଅନେକଙ୍କ ପାଇଁ ଏ ଆହୁରି କୌତୂହଳ ସୃଷ୍ଟି କରିପାରିବ। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରି ଏଭରେଷ୍ଟ ଶୃଙ୍ଗର ଉଚ୍ଚତାକୁ ମପାଯାଇଛି।